Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଆଲୋଚନା କରିବା କମ୍ପ୍ଲିଟ୍ ମନ୍ଥଲି କରେଣ୍ଟ ଆଫେୟାର question. ନଭେମ୍ବର ମାସର ସମସ୍ତ କରେଣ୍ଟ ଆଫେୟାର କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଅପକମିଂ ଓଡ଼ିଶା ପୋଲିସ, ଏହା ସହିତ OPSC, OSSC, OSSSC, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ଆପଣ ପରୀକ୍ଷାରେ ନିହାତି ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, Who won bronze medal in Swiss Open indoor archery? ଦେଖନ୍ତୁ, ରିସେଣ୍ଟଲି ସୁଇସ୍ ଓପନ୍ 2024 ଆର୍ଚେରୀ ଗେମ୍ରେ ଆପଣ ଏଠି ମନେ ରଖିବେ, ଅତନୁ ଦାସ। ଅତନୁ ଦାସ ହିଁ ବ୍ରୋଞ୍ଜ ମେଡାଲ ନେଇକି ଆସିଛନ୍ତି। କାହାକୁ ହରାଇଲେ? ତ ଏଠି ଆପଣ ମନେ ରଖିବେ, ଡିଫିଟ୍ କଲେ ମେଟେ। ଏଠି ତାଙ୍କ ନାଁଟା ମନେ ରଖିବେ, ଯାହାକୁ ଡିଫିଟ୍ କରିଛନ୍ତି ମେଟେ ଗେଜୋଜ। ମେଟେ ଗେଜୋଜକୁ ସେ ହରାଇଛନ୍ତି ଏବଂ ବ୍ରୋଞ୍ଜ ମେଡାଲ ନେଇକି ଆସିଛନ୍ତି। ତ ଏଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା, Which state share in India's GDP has declined from 15.2% to 13.3%? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମହତ୍ତ୍ୱପୂର୍ଣ୍ଣ ଇକୋନୋମି ଦୃଷ୍ଟିରୁ। ତ ମହାରାଷ୍ଟ୍ର ଷ୍ଟେଟ୍ର ପ୍ରିଭିୟସ୍ ଯେଉଁ ଥିଲା, ମାନେ ସେୟାର ଥିଲା ଇଣ୍ଡିଆର ଜିଡିପିରେ, ସେଟା ଥିଲା 15.2%, ଯେଉଁଟାକି ରିସେଣ୍ଟଲି ଡିକ୍ଲାଇନ୍ ହେଇଛି 13.3%କୁ। ତ ଏଇଟା ଆପଣ ମନେ ରଖିବେ, କୋଶ୍ଚିନ୍ ଡାଇରେକ୍ଟ ପରୀକ୍ଷାରେ ଆସିପାରେ। ତ ମହାରାଷ୍ଟ୍ର ହେବ answer. How many medals India won at the Under 19 World Boxing Championship 2024? ଦେଖନ୍ତୁ, ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆକୁ 17ଟା ମେଡାଲ ମିଳିଛି, ଯେଉଁଥିରେ କି ଚାରିଟା ଗୋଲ୍ଡ। ଏଇଟା ମଧ୍ୟ ଆପଣ ମନେ ରଖିବେ। ଟୋଟାଲ ଆପଣ ଯଦି ପଚାରିଲା ଯେ ଗୋଲ୍ଡ ମେଡାଲ କେତେଟା ମିଳିଛି, ଚାରିଟା ଗୋଲ୍ଡ ମେଡାଲ ମିଳିଛି। ଆଉ ଟୋଟାଲ ମେଡାଲ କେତେଟା ମିଳିଛି? 17ଟା ଗୋଲ୍ଡ ମେଡାଲ, 17ଟା ମେଡାଲ ମିଳିଛି। 17ଟା ମେଡାଲରୁ ଚାରିଟା ଗୋଲ୍ଡ, ଏଇଟା ଆପଣ ମନେ ରଖିବେ। ଯେଉଁଟାକି 17ରେ ଚାରିଟାଙ୍କ ଇନକ୍ଲୁଡ଼ ଅଛି, ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, Who took over as the CEO and MD of Multi Commodity Exchange of India? ତ ଏଇଟା ଆପଣ ମନେ ରଖିବେ ଯେ ମାନେ ରିସେଣ୍ଟଲି ମାନେ ଚାର୍ଜ ନେଇଛନ୍ତି CEO and MD of Multi Commodity Exchange of ଇଣ୍ଡିଆର, ସେ ହେଉଛନ୍ତି ପ୍ରବୀଣା ରାୟ। ପ୍ରବୀଣା ରାୟ, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which zoological park recently became India's first zoo to receive certification from IGBC? IGBC କ'ଣ? Indian Green Building Council. ତ ଇଣ୍ଡିଆନ୍ ଗ୍ରୀନ୍ ବିଲ୍ଡିଂ କାଉନସିଲ୍ ତରଫରୁ ରିସେଣ୍ଟଲି ସାର୍ଟିଫିକେସନ୍ ଯେଉଁ ଜୁଲୋଜିକାଲ ପାର୍କକୁ ମିଳିଛି, ସେଇ ଜୁଲୋଜିକାଲ ପାର୍କ ମଧ୍ୟ ଆପଣଙ୍କ ପରୀକ୍ଷା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଦୁର୍ଗେଶ ଅରଣ୍ୟ ଜୁଲୋଜିକାଲ ପାର୍କ, ଯେଉଁଟାକି ହିମାଚଳ ପ୍ରଦେଶରେ ରହିଛି। ରିସେଣ୍ଟଲି ସାର୍ଟିଫିକେସନ୍ ମିଳିଛି ମାନେ ଏଇ କ୍ୱେଶ୍ଚିନ୍ ପରୀକ୍ଷା ନିହାତି ଆସିବ। ନେକ୍ସଟ ଦେଖନ୍ତୁ, Seventh session of International Solar Alliance recently assembly ହୋଇଥିଲା। ତ ସେଇଟା କେଉଁ ସିଟିରେ ହୋଇଥିଲା? ତ ଏଇଟା ଆପଣ ମନେ ରଖିବେ, ନ୍ୟୁ ଦିଲ୍ଲୀରେ ହୋଇଥିଲା, ମୋଷ୍ଟଲି ନ୍ୟୁ ଦିଲ୍ଲୀ ସିଟିରେ ହୋଇଥିଲା। ତ ଆପଣ ଏଠି ମନେ ରଖିବେ ISA, ଯଦି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଆସେମ୍ବଲି କେଉଁଠି ହେଇଥିଲା ସେଭେନ୍ଥ ସେସନ୍ଟା, ତ ନ୍ୟୁ ଦିଲ୍ଲୀରେ ହୋଇଥିଲା। ନେକ୍ସଟ ଦେଖନ୍ତୁ, ବିବେକ ଦେବରୟ। ତ ବିବେକ ଦେବରୟ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି। ତ ସେ କେଉଁ ପ୍ରଫେସନ୍ ସହିତ ଜଡ଼ିତ ଥିଲେ? ତ ଏଇଟା ଆପଣ ମନେ ରଖିବେ, ସେ ଇକୋନୋମିଷ୍ଟ ଥିଲେ। ତ ଏଇଟା ଆପଣଙ୍କର ପରୀକ୍ଷାରେ ଆସିପାରେ। Who recently launched Civil Registration System CRS mobile application? ଦେଖନ୍ତୁ, ରିସେଣ୍ଟଲି ଆମର ଯିଏ ଲଞ୍ଚ କରିଛନ୍ତି ସିଭିଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍, ଯେଉଁଟାକି CRS, ତ CRS mobile ଆପ୍ଲିକେସନକୁ ଯିଏ ରିସେଣ୍ଟଲି ଇନାଗୁରେଟ୍ ବା ଲଞ୍ଚ କରିଛନ୍ତି, ସେ ହେଉଛନ୍ତି ଆମର ହୋମ୍ ମିନିଷ୍ଟର ଅମିତ ଶାହଜୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Government of India likely to begin the census in which year? ତ ଦେଖନ୍ତୁ, 2025ରେ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ସେନ୍ସସ୍ 2025ରେ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ପ୍ରିଭିୟସଲି 2011 ହୋଇଥିଲା। 10 ବର୍ଷରେ ଥରେ ହୁଏ ନା? ତ ଯଦି ଆପଣ କାଉଣ୍ଟ କରିବେ, ଆପଣଙ୍କର ପାଖାପାଖି କେବେ ହେବା କଥା? 2021ରେ ହେବା କଥା, କିନ୍ତୁ ଡିଲେ ଚାଲିଛି। ଆପଣଙ୍କର 2025ରେ ସମ୍ଭାବନା ଅଛି ସେନ୍ସସ୍ ଷ୍ଟାର୍ଟ ହେବାର। ନେକ୍ସଟ ଦେଖନ୍ତୁ, Who won bronze medal at the Senior World Wrestling Championship? ଦେଖନ୍ତୁ, ରିସେଣ୍ଟଲି ବ୍ରୋଞ୍ଜ ମେଡାଲ ହାତେଇଛନ୍ତି, ମୋଷ୍ଟଲି ମନେ ରଖିବେ, ବ୍ରୋଞ୍ଜ ମେଡାଲ ପାଇଛନ୍ତି ଯିଏକି ଜିତିଛନ୍ତି, ମୋଷ୍ଟଲି ମନେ ରଖିବେ, ସିନିୟର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ସେ ହେଉଛନ୍ତି ମାନସୀ ଅହଲବତ। ତ ମାନସୀ ଅହଲବତ ରିସେଣ୍ଟଲି ୱନ୍ କରିଛନ୍ତି ବ୍ରୋଞ୍ଜ ମେଡାଲ, ଯାହାକି Senior World Wrestling Championship 2024ରେ। Next ଦେଖନ୍ତୁ, ଭିନବାକ୍ସ। ତ ଭିନବାକ୍ସରୁ ଆପଣ ଜାଣିପାରୁଥିବେ, ଆପଣ ନାଁ ଭଲ ଭାବରେ ଜାଣିପାରୁଥିବେ। ତ ଭିନବାକ୍ସ ଯେଉଁ ବାଇଲେଟରାଲ ଆର୍ମି ଏକ୍ସରସାଇଜ ହୋଇଥିଲା ନା, ସେଟା ହରିୟାଣାର ଅମ୍ବାଲା କ୍ୟାଣ୍ଟରେ ହୋଇଥିଲା। ତ ଏଇଟା ଆପଣ ମନେ ରଖିପାରିବେ, ଭିନବାକ୍ସ। ନେକ୍ସଟ ଦେଖନ୍ତୁ, Which country has been elected as the president of International Solar Alliance for 2 year? ତ ଆମ ଇଣ୍ଡିଆ ହିଁ ରିସେଣ୍ଟଲି ମାନେ ଇଲେକ୍ଟେଡ୍ ହେଇଛି, ପ୍ରେସିଡେଣ୍ଟ ହେବ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଯାଇକି 2 ବର୍ଷ ପାଇଁ। Who won major contract for Indian Army's ATAGS howitzer by quoting lowest bid? ତ ଭାରତ ଫର୍ଜକୁ ମିଳିଛି ରିସେଣ୍ଟଲି ମାନେ କଣ୍ଟ୍ରାକ୍ଟ ଇଣ୍ଡିଆନ୍ ଆର୍ମି ତରଫରୁ। ଏଇଟା ଆପଣ ମନେ ରଖିବେ, ଭାରତ ଫର୍ଜ।
ନେକ୍ସଟ ଦେଖନ୍ତୁ, recently which state increase compensation from 8 lakh to 25 lakh for human death in wildlife attack? ତ ମଧ୍ୟପ୍ରଦେଶ ଷ୍ଟେଟ୍ ହିଁ ଏଇଟା ଇନକ୍ରିଜ୍ କରିଛି। ଆପଣ ମନେ ରଖିବେ, 8 ଲକ୍ଷରୁ 25 ଲକ୍ଷକୁ କରିଦେଇଛି। India's new consulate has been inaugurated by India's External Affairs Minister S. Jaishankar in which country or city? ତ ଏଠି ଆପଣ ମନେ ରଖିବେ, ବ୍ରିସବେନରେ ହିଁ ରିସେଣ୍ଟଲି ମାନେ ଇନାଗୁରେଟ୍ କରାଯାଇଛି ନ୍ୟୁ କନସୁଲେଟ୍ ଇଣ୍ଡିଆର। ତ ବ୍ରିସବେନଟା କେଉଁ ଦେଶରେ ଆସେ, ଆପଣ କମେଣ୍ଟରେ ମେନସନ୍ କରିବେ, କେଉଁ କଣ୍ଟ୍ରିରେ ଆସେ। ନେକ୍ସଟ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି, ନିହାତି କମେଣ୍ଟରେ ମେନସନ୍ କରନ୍ତୁ। Which Kannada film has been nominated for Oscar 2025? ତ ଦେଖନ୍ତୁ, ଅସ୍କାର 2025ରେ ଯେଉଁ ନୋମିନେଟେଡ୍ ହେଇଛି ଯେଉଁ କନ୍ନଡ଼ା ଫିଲ୍ମ, ତା ନାଁଟା ହେଉଛି Sunflowers Were First Ones to Know। Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ରିସେଣ୍ଟଲି MOU sign କରାଯାଇଛି between India and which country for bilateral defence cooperation? ଦେଖନ୍ତୁ, ଇଣ୍ଡିଆ ରିସେଣ୍ଟଲି ସାଇନ୍ କରିଛି ବାଇଲେଟରାଲ ଡିଫେନ୍ସ କୋପରେସନ୍ ଆମର ଆଲଜେରିଆ ସହିତ। ଆଲଜେରିଆର କ୍ୟାପିଟାଲ କରେନ୍ସି କମେଣ୍ଟରେ ମେନସନ୍ କରନ୍ତୁ, ଆପଣଙ୍କ ପାଇଁ ଟାସ୍କ ରହିଲା। Which country set to test the world's first wooden satellite? ତ ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଜାପାନ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, First Asian Buddhist Summit held in? ତ ଦେଖନ୍ତୁ, ପ୍ରଥମ ଏସିଆନ୍ ବୁଦ୍ଧିଷ୍ଟ ସମିଟ୍ ରିସେଣ୍ଟଲି ହୋଇଛି ନ୍ୟୁ ଦିଲ୍ଲୀରେ। Rohit Bal passed away at the age of 63. ତ ସେ କେଉଁ ପ୍ରଫେସନ୍ ସହିତ ଜଡ଼ିତ? ମନେ ରଖିବେ, ସେ ଥିଲେ ଜଣେ fashion designer. Which bank recently launch real time tracking for international money transfer? ତ ରିସେଣ୍ଟଲି ଯେଉଁ ବ୍ୟାଙ୍କ ମାନେ ରିସେଣ୍ଟଲି ଲଞ୍ଚ କରିଛି real time tracking for international money transfer, ସେ ହେଉଛି IDFC first bank. ଏଇଟା ଆପଣ ମନେ ରଖିବେ, କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଏଠି ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା, Sharda Sinha passed away recently, she is known as? ତ ଦେଖନ୍ତୁ, ଶାରଦା ସିହ୍ନା ଥିଲେ ବିହାର୍ସ ନାଇଟିଙ୍ଗେଲ୍। ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ। Who has won the silver medal at the World Soft Tennis Championship? ଦେଖନ୍ତୁ, 2024ରେ ଯେଉଁ ଆମର ସିଲଭର ମେଡାଲ ପାଇଛନ୍ତି, ଯିଏକି ଜିତିଛନ୍ତି ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ, ସେ ହେଉଛନ୍ତି ତନୁଶ୍ରୀ ପାଣ୍ଡେ। ନେକ୍ସଟ ଦେଖନ୍ତୁ, ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚିନ୍ ତ ପରୀକ୍ଷାରେ ନିହାତି ଆସିବ। Who won the dual title at the WTT Feeders Caracas in Venezuela? ତ ଦେଖନ୍ତୁ, ରିସେଣ୍ଟଲି ଯେ ଡୁଆଲ ଟାଇଟଲ୍ ହାସଲ କରିଛନ୍ତି WTT ଫେଡର୍ସ କାରାକାସ୍, ଯେଉଁଟାକି ଭେନେଜୁଏଲାରେ, ସେ ହେଉଛନ୍ତି ହରମିତ ଦେଶାଇ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, recently which state implemented odd even scheme after Delhi to reduce traffic congestion? ତ ଏଇଟା ସିକିମ୍ ହିଁ ରିସେଣ୍ଟଲି ଇମ୍ପ୍ଲିମେଣ୍ଟ କରିଛି, ଗ୍ୟାଙ୍ଗଟକରେ ଏଇଟା ରିସେଣ୍ଟଲି ଲାଗୁ ହୋଇଛି। ନେକ୍ସଟ ଦେଖନ୍ତୁ, which state government implemented 35% reservation for women in all state government services? ତ ଏଇଟା ରିସେଣ୍ଟଲି ମଧ୍ୟପ୍ରଦେଶ ଷ୍ଟେଟ୍ ଲାଗୁ କରିଛି। ନେକ୍ସଟ ଦେଖନ୍ତୁ, who won the WBF world title? ଦେଖନ୍ତୁ, WBF world ଟାଇଟଲକୁ ରିସେଣ୍ଟଲି ଜିତିଛନ୍ତି ମନଦୀପ ଜାଙ୍ଗରା। ନେକ୍ସଟ ଦେଖନ୍ତୁ, which country formally bids to host the 2036 Olympics? ତ ଇଣ୍ଡିଆ ହିଁ ରିସେଣ୍ଟଲି ଫର୍ମାଲି ବିଡ୍ କରିଛି, ହୋଷ୍ଟ କରିବ 2036ର ଅଲିମ୍ପିକ୍ସକୁ। ନେକ୍ସଟ ଦେଖନ୍ତୁ, recently Supreme Court allowed LMV licence holders to drive transport vehicle with a weight up to, ତ ଏଠି ଆପଣ ମନେ ରଖିବେ, 7500 kg, ମାନେ 7500 କେଜି ଆପଣ ଏଠି ମନେ ରଖିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which university has secured the top spot under the southern category in the QS World University Ranking Asia 2025? ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର ହେବ IIT Delhi. ତ IIT Delhi ଆମର ସାଉଦର୍ନ କ୍ୟାଟେଗୋରୀରେ ଟପ୍ କରିଛି। ପାକିସ୍ତାନ, ଇଣ୍ଡିଆ ମିଶେଇକି ଟୋଟାଲ୍ ଯେଉଁ ସର୍ଭେ ହୋଇଥିଲା, ତ ଏଇଟା ଆପଣ ମନେ ରଖିବେ, କ୍ୱିକଲି ସାଇମନ୍ସ ଯେଉଁଟା QS world university ର୍ୟାଙ୍କିଙ୍ଗରେ ଏସିଆ 2025ରେ ମୋଷ୍ଟଲି IIT Delhi ଟପ୍ରେ ରହିଛି। ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which country made a proposal to ban social media for children under 16? ଦେଖନ୍ତୁ, 16 ବର୍ଷରୁ କମ୍ ବୟସ ଯେଉଁ ପିଲାମାନଙ୍କର, ତ ସେମାନଙ୍କ ପାଇଁ ଯେଉଁ କଣ୍ଟ୍ରି ରିସେଣ୍ଟଲି ମାନେ ପ୍ରପୋଜାଲ ରଖିଛି ଯେ ବ୍ୟାନ୍ କରିବ ସୋସିଆଲ ମିଡ଼ିଆ ଚିଲଡ୍ରେନ୍ ମାନଙ୍କ ୟୁଜ୍ ପାଇଁ ମୋଷ୍ଟଲି, ତ ସେ ହେଉଛି ଅଷ୍ଟ୍ରେଲିଆ। ତ ନେକ୍ସଟ ଦେଖନ୍ତୁ, which country's researchers develop the software that enables computers to process data directly in memory? ତ ରିସେଣ୍ଟଲି ଏଇଟା କରିଛି କିଏ? ଇସ୍ରାଏଲ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, PV Sindhu Badminton Centre foundation stone has been laid in? ତ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ recently PV Sindhu Badminton Centre for the foundation stone ଦିଆଯାଇଛି ରିସେଣ୍ଟଲି। ତ PV Sindhu Badminton Centre foundation ବିଶାଖାପାଟନମରେ recently ମାନେ ତିଆରି ହୋଇଛି। ନେକ୍ସଟ ଦେଖନ୍ତୁ, Rohini Nair Prize awarded to whom? ତ ରୋହିଣୀ ନାୟର ପ୍ରାଇଜ୍ଟା ରିସେଣ୍ଟଲି ଓଡ଼ିଶାର ଇଞ୍ଜିନିୟର ଅନିଲ ପ୍ରଧାନଙ୍କୁ ଦିଆଯାଇଛି। ତ ଏଇ କୋଶ୍ଚିନ୍ ଆପଣଙ୍କର OCGL ପରୀକ୍ଷାରେ କନଫର୍ମ ଆସିବ, ଏଇଟା ମାର୍କ କରି ରଖନ୍ତୁ, ଡାଇରେକ୍ଟ ଏ କୋଶ୍ଚିନ୍ ଆସିବ। Who top the Hurun India Philanthropy List 2024? ତ ଶିବ ନାଦର ରିସେଣ୍ଟଲି ମାନେ ଟପ୍ କରିଛନ୍ତି ହୁରୁନ୍ ଇଣ୍ଡିଆ ଫିଲାଣ୍ଟ୍ରୋଫି ଲିଷ୍ଟରେ। ତ ଏଇଟା ଆପଣ ମନେ ରଖିପାରିବେ 2024ରେ। ନେକ୍ସଟ ଦେଖନ୍ତୁ, which state became India's first state to implement a dedicated semiconductor policy? ତ ରିସେଣ୍ଟଲି ଯେଉଁ ଷ୍ଟେଟ୍ ମାନେ ବନିଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିବାରେ ଡେଡିକେଟେଡ୍ ସେମିକଣ୍ଡକ୍ଟର ପଲିସି, ସେ ହେଉଛି ଗୁଜୁରାଟ ଷ୍ଟେଟ୍। ତ ଗୁଜୁରାଟର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏବଂ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖନ୍ତୁ, 83rd India Road Congress annual session started in which place? ତ ଏଇଟା ଆପଣ ମନେ ରଖିବେ, ଯେଉଁ ସିଟିରେ ଷ୍ଟାର୍ଟ ହୋଇଛି ନା, ସେଇଟା ରାୟପୁରରେ ଷ୍ଟାର୍ଟ ହୋଇଛି। ନେକ୍ସଟ ଦେଖନ୍ତୁ, who has been recommended by FSIB for the MD CEO post of the IFCI Ltd? ତ ଏଇଟା ଆପଣ ମନେ ରଖିବେ ରାହୁଲ ଭାବେ। ରାହୁଲ ଭାବେ ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, which country's government decided to end fast track study visa program? ତ ଏଇଟା ରିସେଣ୍ଟଲି କାନାଡ଼ା ହିଁ କରିଛି, ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, who will take over as the new president of FICCI? ଫିକିର recently ଯେ ନ୍ୟୁ ପ୍ରେସିଡେଣ୍ଟ ବନିଛନ୍ତି, ସେ ହେଉଛନ୍ତି ହର୍ଷବର୍ଦ୍ଧନ ଅଗରୱାଲ। ନେକ୍ସଟ ଦେଖନ୍ତୁ, who sworn in as the 51st Chief Justice of India? ଦେଖନ୍ତୁ, 51ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବନିବେ ଯେ ରିସେଣ୍ଟଲି ହୋଇଛନ୍ତି, ମାନେ ସୋର୍ନ ଇନ୍ କରିଛନ୍ତି, ସେ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, which state CM recently inaugurated or launched state's first double decker electric bus? ଦେଖନ୍ତୁ, ରିସେଣ୍ଟଲି ଆମର ଉତ୍ତରପ୍ରଦେଶର ଯେ ରହିଛନ୍ତି ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ରିସେଣ୍ଟଲି ମାନେ ଇନାଗୁରେଟ୍ କରିଛନ୍ତି ବା ଲଞ୍ଚ କରିଛନ୍ତି ଉତ୍ତରପ୍ରଦେଶର ପ୍ରଥମ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍କୁ। ନେକ୍ସଟ ଦେଖନ୍ତୁ, who re-elected president of International Hockey Federation? ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଯେଉଁଟାକି ଆଇଏଚ୍ଏଫ୍ର ରିସେଣ୍ଟଲି ଯେ ପ୍ରେସିଡେଣ୍ଟ ହୋଇଛନ୍ତି, ସେ ହେଉଛନ୍ତି ତୟବ ଇକ୍ରାମ। ତ ନେକ୍ସଟ ଦେଖିବା, ପଚାରିଲା 2024 Global City Index ଯେଉଁ ରିସେଣ୍ଟଲି ହୋଇଛି, ତ ସେଥିରେ ଗ୍ଲୋବାଲ ଟପ୍ ପୋଜିସନରେ କେଉଁମାନେ ଅଛନ୍ତି? ତ ଏଇଟା ଆପଣ ଦେଖିବେ, ଯଦି ଟୋଟାଲ ଗ୍ଲୋବାଲ ପୋଜିସନରେ ଦେଖିବେ, ଲଣ୍ଡନ ଟପ୍ରେ ରହିଛି, ସେକେଣ୍ଡ ରହିଛି ପ୍ୟାରିସ୍, ଥାର୍ଡ଼ ରହିଛି ନ୍ୟୁୟର୍କ। ଆଉ ଯଦି ଆମେ ଦେଖିବା ମିଡିଲ୍ ଇଷ୍ଟ ସେକ୍ସନରେ, ତ ଦୁବାଇ ଟପ୍ କରିଛି। ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, Russian business centre will be open in? ଦେଖନ୍ତୁ, ରିସେଣ୍ଟଲି ଏଇଟା ଆପଣ ମନେ ରଖିବେ, ରସିଆନ୍ ବିଜନେସ୍ ସେଣ୍ଟର ରିସେଣ୍ଟଲି ଆମର ନ୍ୟୁ ଦିଲ୍ଲୀରେ ହିଁ ଓପନ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, United Nations Climate Change Conference COP 29 begin in? ତ ଏଇଟା ଆପଣ ମନେ ରଖିବେ, ବାକୁ, ଆଜରବାଇଜାନ ଏଇଟା ହୋଇଛି, ତ ଆପଣ ଏଇଟା ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, Russia and which country signed a treaty to establish a comprehensive strategic partnership? ଦେଖନ୍ତୁ, ରଷିଆ ରିସେଣ୍ଟଲି ମାନେ ସାଇନ୍ କରିଛି treaty with the North Korea government. ତ ଏଇଟା ଆପଣ ମନେ ରଖିବେ, କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପାଇଁ ମୋଷ୍ଟଲି ଆପଣ ଏଠି ମନେ ରଖିପାରିବେ। Government approved the first ever women battalion for? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଛି ପ୍ରଥମ ଥର ପାଇଁ ଯାଇକି ଓମେନ୍ ବାଟାଲିୟନ୍ ହେବ ସିଆଇଏସ୍ଏଫ୍ରେ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ। ନେକ୍ସଟ ଦେଖନ୍ତୁ, 16th India Game Developer Conference recently କେଉଁଠି ହୋଇଛି? ତ ତେଲେଙ୍ଗାନାର ହାଇଦ୍ରାବାଦରେ ହୋଇଛି। Who took oath as the PM of Haiti? ଦେଖନ୍ତୁ, ହାଇତି କଣ୍ଟ୍ରିର ରିସେଣ୍ଟଲି ଯେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ସେ ହେଉଛନ୍ତି ଆଲେକ୍ସ ଦିଦିୟର ଫିଲେସ୍ I. ତ ଏଇଟା ଆପଣ ମନେ ରଖିପାରିବେ, ଆଲେକ୍ସ ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, 25th South Asian Telecommunication Regulators Council, ଯେଉଁଟାକି ସାଟ୍ରାକ୍ କନଫରେନ୍ସ ହେଲ୍ଡ ଇନ୍? ତ ଆମର ଏଇଟା ନ୍ୟୁ ଦିଲ୍ଲୀ ରିସେଣ୍ଟଲି ହୋଇଛି। ସାଟ୍ରାକ୍ର କନଫରେନ୍ସ, 25ତମ South Asian Telecommunication Regulator Council conference ଆମର ନ୍ୟୁ ଦିଲ୍ଲୀରେ ହୋଇଛି। International Conference on Communication and Dissemination of Traditional Knowledge held in? ତ ଏଇଟା ଗୁରୁଗ୍ରାମରେ ରିସେଣ୍ଟଲି ହୋଇଛି। ନେକ୍ସଟ ଦେଖନ୍ତୁ, who became the new PM of Mauritius? ମରିସିୟସର recently ନୂଆ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ନବୀନ ରାମଗୁଲାମ। ନେକ୍ସଟ ଦେଖନ୍ତୁ, who bagged the 28th World Billiards title? ଦେଖନ୍ତୁ, 28ତମ ୱାର୍ଲଡ ବିଲିଆର୍ଡସ୍ ଟାଇଟଲକୁ ହାସଲ କରିଛନ୍ତି ପଙ୍କଜ ଆଡଭାନୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, who won the Booker Prize for her novel Orbital? ତ ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ନିହାତି ଆସିବ। ଓସିଜିଏଲ୍ ପରୀକ୍ଷା ବା ଓଏସ୍ଏସ୍ସି ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ନିହାତି ଆସିବ। ମନେ ରଖିବେ, ବୁକର ପ୍ରାଇଜ୍ ଆମର ନୋଭେଲ ଅର୍ବିଟାଲ ପାଇଁ ଯିଏ ପାଇଛନ୍ତି, ୱନ୍ କରିଛନ୍ତି, ସେ ହେଉଛନ୍ତି ସାମନ୍ତା ହାର୍ଭେ। Who clinched the Chennai Grand Masters 2024 Masters title? ତ ଅରବିନ୍ଦ ହିଁ ରିସେଣ୍ଟଲି ଜିତିଛନ୍ତି, ତ ଏଇଟା ଆପଣ ମନେ ରଖିପାରିବେ। Pantsir air defence system recently ମାନେ ଇଣ୍ଡିଆ କେଉଁ ଦେଶ ସହିତ ମାନେ ଏମ୍ଓୟୁ ସାଇନ୍ କରିଛି ପନ୍ଥସିର ଏୟାର ଡିଫେନ୍ସ ସିଷ୍ଟମ୍ ପାଇଁ? ତ ମୋଷ୍ଟଲି ମନେ ରଖିବେ, ରଷିଆ ସହିତ ଇଣ୍ଡିଆ ମାନେ ରିସେଣ୍ଟଲି ମାନେ ଏମ୍ଓୟୁ ସାଇନ୍ କରିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟାକି IISc, developed eco friendly recently foam, recently ଆମର ଆଇଆଇଏସ୍ସି ରିସେଣ୍ଟଲି ଡେଭଲପ୍ କରିଛି। Which country recently announced to give its highest national honour to PM Modi? ଦେଖନ୍ତୁ, ରିସେଣ୍ଟଲି ଡୋମିନିକା ଏଟା ଡିକ୍ଲେୟାର କରିଛି। ନେକ୍ସଟ ଦେଖନ୍ତୁ, which party won the parliamentary election by a wide margin in Sri Lanka? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟଲି ଯେଉଁ ପାର୍ଟି ଓନ୍ କରିଛି parliamentary election by wide margin in Sri Lanka, ତ ସେ ହେଉଛି ଏନ୍ପିପି। ଏନ୍ପି କ'ଣ? ଏନ୍ପିପି କ'ଣ? National People's Power. Next ଦେଖନ୍ତୁ, who has been appointed chairman of the Indian Oil Corporation? ତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଯେଉଁଟାକି ଆଇଓସି ଆମେ କହୁଛେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିସେଣ୍ଟଲି ଯିଏ ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍, ସେ ହେଉଛନ୍ତି ଅରବିନ୍ଦର ସିଂ Sahni. Next ଦେଖନ୍ତୁ, External Affairs Minister Doctor S Jaishankar inaugurated the first overseas campus of which university? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟଲି ଯେଉଁ ଆମର ଡକ୍ଟର ଏସ୍ ଜୟଶଙ୍କର ଯେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଇନାଗୁରେଟ୍ କରିଥିଲେ ପ୍ରଥମ ଥର ପାଇଁ first overseas campus of the Symbiosis International ୟୁନିଭର୍ସିଟିର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently appointed as the US Director of National Intelligence? ଦେଖନ୍ତୁ, ରିସେଣ୍ଟଲି ଯେ ବନିଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି US Director of National Intelligence, ସେ ହେଉଛନ୍ତି ତୁଲସୀ ଗବାର୍ଡ। ତ ଏଇଟା ଆପଣ ମନେ ରଖିବେ, ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ, ନିହାତି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who won the three prestigious gold awards at the International Convention on Quality Control Circles? ତ ଦେଖନ୍ତୁ, ICQCC 2024ରେ three prestigious gold award ଯିଏ ହାସଲ କରିଛି, ତ ଏଇଟା ମନେ ରଖିବେ RINL। Next ଦେଖନ୍ତୁ, ସରାଇକଲା ଖାନ ଚୌକ ରିସେଣ୍ଟଲି ରିନେମ୍ କରାଯାଇଛି, ଭଗବାନ ବିର୍ସା ମୁଣ୍ଡା ଚୌକ କରାଯାଇଛି। ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, PM Modi honoured by which country with the Grand Commander of the Order of the Niger? ତ ଏଇଟା ଆପଣ ମନେ ରଖିବେ, ନାଇଜେରିଆ କଣ୍ଟ୍ରି ହିଁ ରିସେଣ୍ଟଲି ପିଏମ୍କୁ ମାନେ ଅନର କରିଛି, Grand Commander of the Order of the Niger ଦିଆଯାଇଛି। ତ ଏଇଟା ଆପଣ ମନେ ରଖିପାରିବେ। Which film won the best film award at the 38th Leeds International Film Festival at UK? ତ ଏଇଟା ଆପଣ ମନେ ରଖିବେ, ଦ ଫେବଲ୍, ଦ ଫେବଲ୍। ନେକ୍ସଟ ଦେଖନ୍ତୁ, All India Police Survey Science Congress Golden Jubilee edition inaugurated by Amit Shah in which city, sorry, in which state? ତ ଏଇଟା ଆପଣ ମନେ ରଖିବେ, All India Police Science Congress ଆମର ଗୋଲ୍ଡେନ୍ ଜୁବଲି ଏଡିସନଟା ଇନାଗୁରେଟ୍ କରାଯାଇଥିଲା ଅମିତ ଶାହଙ୍କ ଦ୍ୱାରା, ହୋମ୍ ମିନିଷ୍ଟର ଅମିତ ଶାହଙ୍କ ଦ୍ୱାରା ଗୁଜୁରାଟ ଷ୍ଟେଟ୍ରେ। ନେକ୍ସଟ ଦେଖନ୍ତୁ, who appointed as the new CAG, ମାନେ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ? ତ ରିସେଣ୍ଟଲି ଯିଏ ଆପଏଣ୍ଟେଡ୍ ହେଇଛନ୍ତି ସେ ହେଉଛି କେ ସଞ୍ଜୟ ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who won gold medal in women's archery compound event at the GT Open? ତ ଦେଖନ୍ତୁ, ରିସେଣ୍ଟଲି ଯେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି women's archery compound event at the GT ଓପନ୍ରେ, ସେ ହେଉଛନ୍ତି ଜ୍ୟୋତି ସୁରେଖା। ନେକ୍ସଟ ଦେଖନ୍ତୁ, who has been appointed as the ambassador for sports in Dubai? ତ ଏଇଠି ଆପଣ ମନେ ରଖିବେ, ଯେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ambassador for the sports in Dubai, ସେ ହେଉଛନ୍ତି ହରଭଜନ ସିଂ, ଯିଏକି କ୍ରିକେଟର। ତ ଏଇଟା ଆପଣ ମନେ ରଖିପାରିବେ। Which state won the team title at the fourth National Fin Swimming Championship? ତ ୱେଷ୍ଟବେଙ୍ଗଲ ହିଁ ରିସେଣ୍ଟଲି ଟାଇଟଲ୍ ହାସଲ କରିଛି। ତ ଏଇଟା ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, who receive the Green World Awards 2024 in London? ଦେଖନ୍ତୁ, ରିସେଣ୍ଟଲି ଆମର ଯିଏ ରିସିଭ୍ କରିଛି Green World Awards 2024 in London, ସେ ହେଉଛି Coal India Limited. Which cyclone hit the west coast of America? ଆମେରିକାର ୱେଷ୍ଟ କୋଷ୍ଟକୁ ଯେଉଁ ମାନେ ସାଇକ୍ଲୋନ୍ଟା ହିଟ୍ କରିଛି, ସେ ହେଉଛି Bomb cyclone. Which team won the Women's Asia Championship trophy 2024? ତ ସେ ହେଉଛି ଇଣ୍ଡିଆନ୍ ହକି ଟିମ୍। ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, who recently appointed as the Chief Justice of Manipur High Court? ଦେଖନ୍ତୁ, ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ହେଉଛନ୍ତି ମଣିପୁର ହାଇକୋର୍ଟର, ସେ ହେଉଛନ୍ତି ଜଷ୍ଟିସ୍ ଡି କୃଷ୍ଣ କୁମାର। ନେକ୍ସଟ ଦେଖନ୍ତୁ, which state will host the Khelo India Youth Games and Para Games in 2025? ତ ବିହାର ହିଁ ହୋଷ୍ଟ କରିବ। ISRO and which space agency signed an implementation agreement for the Gaganyaan mission? ତ ରିସେଣ୍ଟଲି ଆପଣ ମନେ ରଖିବେ, ଇସ୍ରୋ ସହିତ ଅଷ୍ଟ୍ରେଲିଆନ୍ ସ୍ପେସ୍ ଏଜେନ୍ସି ରିସେଣ୍ଟଲି ମାନେ ସାଇନ୍ କରିଛି ଇମ୍ପ୍ଲିମେଣ୍ଟେସନ୍ ଏଗ୍ରିମେଣ୍ଟ, ଯାହାକି ଗଗନୟାନ ମିଶନ ପାଇଁ। ତ ଏଟା ଆପଣ ମନେ ରଖିପାରିବେ। Which country join the International Solar Alliance as the 104th full member? ତ ସେ ହେଉଛି ଆର୍ମେନିଆ, 104ତମ ଦେଶ Armenia. Who won the China Masters men singles title 2024 in Shenzhen, China? ତ ଏଇଟା ଆପଣ ମନେ ରଖିବେ, ତାଙ୍କ ନାଁଟା ହେଉଛି ଆଣ୍ଡେର୍ସ ଆଣ୍ଟୋନସେନ୍, ଯିଏକି ଡେନମାର୍କକୁ ବିଲଙ୍ଗ କରନ୍ତି। Who has been appointed as the next ambassador of India to Brazil? ଦେଖନ୍ତୁ, ଇଣ୍ଡିଆନ୍ ଆମ୍ବାସଡର ଟୁ ବ୍ରାଜିଲ ସେ ହେଉଛନ୍ତି ଦିନେଶ ଭାଟିଆ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, poet Breytenbach passed away at the age of 85, belongs to which country? ତ ସେ ସାଉଥ ଆଫ୍ରିକାରୁ ବିଲଙ୍ଗ କରନ୍ତି। ତ ଏଠି ଆପଣ ମନେ ରଖିବେ, ସାଉଥ ଆଫ୍ରିକାରେ ମାନେ ଯେଉଁ କରେନ୍ସି ରହିଛି ରାଣ୍ଡ। ଆଉ ସାଉଥ ଆଫ୍ରିକାର କ୍ୟାପିଟାଲ ତିନିଟାଙ୍କ ନାଁ ଆପଣ କମେଣ୍ଟରେ ମେନସନ୍ କରିବେ, ମେନ୍ କ୍ୟାପିଟାଲର ନାଁ ମଧ୍ୟ କମେଣ୍ଟରେ ମେନସନ୍ କରନ୍ତୁ। 2024 OPCW the Hague Award has been conferred to? ତ ଦେଖନ୍ତୁ, 2024ର OPCW the Hague Award ଦିଆଯାଇଛି ଇଣ୍ଡିଆନ୍ କେମିକାଲ କାଉନସିଲକୁ, ଯେଉଁଟାକି ICC, Indian Chemical Council. India's first green hydrogen fuelling station establish in? ତ ଲେହରେ ରିସେଣ୍ଟଲି ଏଟା ଏଷ୍ଟାବ୍ଲିଶ ହୋଇଛି। ନେକ୍ସଟ ଦେଖନ୍ତୁ, ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ, ତ 49th place India ରହିଛି। ତ ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ 49th ରହିଛି, ମାନେ 49ତମ। Who has been elected as the 11th president of ADB? ତ ଏଇଟା ଆପଣ ମନେ ରଖିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିସେଣ୍ଟଲି ଯେ 11ତମ ମାନେ 11ତମ ପ୍ରେସିଡେଣ୍ଟ ବନିଛନ୍ତି, ସେ ହେଉଛନ୍ତି, ଇଲେକ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ମାସାତୋ କାଣ୍ଡା। World's oldest man John Tinniswood passed away in England at the age, ତାଙ୍କୁ ସେତେବେଳେ 112 ବର୍ଷ ହୋଇଥିଲା। India successfully tested K4 submarine launch nuclear missile from? ତ INS ଆରିଘାଟରୁ ରିସେଣ୍ଟଲି ଟେଷ୍ଟ କରାଯାଇଛି K4 submarine. ମାନେ ମୋଷ୍ଟଲି ମନେ ରଖିବେ, ଆମର K4 submarine launch nuclear missile INS ଆରିଘାଟରୁ recently launch କରାଯାଇଥିଲା ସକ୍ସେସଫୁଲି। ତ ନେକ୍ସଟ ଦେଖନ୍ତୁ, who became the brand ambassador of Madhya Pradesh tourism? ତ ଏଠି ଆପଣ ମନେ ରଖିବେ, ମଧ୍ୟପ୍ରଦେଶ ଟୁରିଜମର ଯିଏ ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି, ସେ ହେଉଛନ୍ତି ପଙ୍କଜ ତ୍ରିପାଠୀ। Who won the World Drivers Championship, ଯେଉଁଟାକି ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ? ତ ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ 2024 ଯିଏ ରିସେଣ୍ଟଲି ମାନେ ଚାମ୍ପିୟନ ହୋଇଛନ୍ତି, ସେ ହେଉଛନ୍ତି ମାକ୍ସ ଭେରେଷ୍ଟେପେନ୍। ତ ମାକ୍ସ ଭେରେଷ୍ଟେପେନ୍ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, who became the world champion in U8 cadets championship? ତ ଏଠି ଆପଣ ମନେ ରଖିବେ ଦିଭିତ ରେଡ୍ଡି। Which state hosting 2-day Megong festival recently? ଦେଖନ୍ତୁ, ଯେଉଁ ଷ୍ଟେଟ୍ ରିସେଣ୍ଟଲି ହୋଷ୍ଟ କରୁଛି 2 day Megong festival recently, ସେ ହେଉଛି ମେଘାଳୟ state. Who recently launch the Sanraksha app for safety of passenger and staff training? ତ ଏଠି ଆପଣ ମନେ ରଖିବେ, ଇଣ୍ଡିଆନ୍ ରେଲୱେ ଯେ ଆମର ରିସେଣ୍ଟଲି ସଂରକ୍ଷ ରିସେଣ୍ଟଲି ଆପ୍ଟା ଲଞ୍ଚ କରାଯାଇଛି ଇଣ୍ଡିଆନ୍ ରେଲୱେ ତରଫରୁ। ତାପରେ ପଚାରିଲା, who recently launch Eklavya digital platform for officers training? ତ ଏଟା ଆପଣ ମନେ ରଖିବେ, ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି ଏକଲବ୍ୟ digital platform for the officers training. Next ଦେଖନ୍ତୁ, Gujarat which handicraft recently got the geographical indication tag? ତ ଗୁଜୁରାଟର ଏଇଟା ଆପଣ ମନେ ରଖିବେ, ଗୁଜୁରାଟର ରିସେଣ୍ଟଲି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରିସେଣ୍ଟଲି ମାନେ GI tag ପାଇଛି, ସେ ହେଉଛି ଘରଚୋଲା। Who recently elected as the acting Prime Minister of Mali country? Recently ଦେଖନ୍ତୁ, acting Prime Minister of Mali ହୋଇଛନ୍ତି, ସେ ହେଉଛନ୍ତି ଅବଦୁଲ୍ଲିୟା ମୈଗା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently elected as the president of Fiji country? ତ ଫିଜିରେ ଆମର ଜାଣିଥିବେ ଭଲ ଭାବରେ, ଫିଜିରେ ହିନ୍ଦୀ ମଧ୍ୟ ଚାଲେ। ଫିଜିର ସେକେଣ୍ଡ ଲାଙ୍ଗୁଏଜ ହେଉଛି ହିନ୍ଦୀ, ମୋଷ୍ଟଲି ଫିଜିଆନ୍ ହିନ୍ଦୀ। କାରଣ ସେଠାରେ ମୋଷ୍ଟଲି ବ୍ରିଟିଶ ଟାଇମ୍ରେ ବହୁତ ଗୁଡ଼ିଏ ଲୋକ ଯାଇକି ସେଠି ରହିଯାଇଥିଲେ। ତ ମୋଷ୍ଟଲି ମାନେ ଯେମିତି ଆମର କ'ଣ କୁହାଯାଏ, କ୍ରୀତଦାସ ବୋଲି କୁହାଯାଏ ତାଙ୍କୁ, ମାନେ ଯେଉଁମାନେ ଯାଇ କାମ କରନ୍ତି ବ୍ରିଟିଶ ଅଣ୍ଡର, ବ୍ରିଟିଶ ମାନେ ନେଇକି ଯାଇଥିଲେ। ତ ଇଣ୍ଡିଆରୁ ଯେଉଁ ଲୋକମାନେ ରହିଯାଇଥିଲେ ସେଠି, ମୋଷ୍ଟଲି ଫିଜିରେ ମାନେ ଅଧିକ ସଂଖ୍ୟାରେ କହିବାକୁ ଗଲେ ହିନ୍ଦୀ ମଧ୍ୟ ଚାଲେ। ସେଠି ଆପଣଙ୍କୁ ଇଣ୍ଡିଆ ଭଳି ଫିଲ୍ ହେବ। ତ ମୋଷ୍ଟଲି ଫିଜିର କ୍ୟାପିଟାଲ ସୁଭା, ଏଇଟା ଆପଣ ଜାଣିଛନ୍ତି। ଆଉ ଫିଜିଆନ୍ ଡଲାର ମଧ୍ୟ ସେଠି ଚାଲେ। Who recently elected as the president of Botswana? Botswana ଦେଶର ରିସେଣ୍ଟଲି ଯିଏ ପ୍ରେସିଡେଣ୍ଟ ହୋଇଛନ୍ତି, ସେ ହେଉଛନ୍ତି ଡୁମା ବୋକୋ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, with which country India recently conducted military exercise Agni Warrior 2024? ଦେଖନ୍ତୁ, ଇଣ୍ଡିଆ ରିସେଣ୍ଟଲି ଆମର ମାନେ କଣ୍ଡକ୍ଟ କରିଥିଲା ମିଲିଟାରୀ ଏକ୍ସରସାଇଜ ସିଙ୍ଗାପୁର ସହିତ, ଯେଉଁଟାକି ଅଗ୍ନି ୱାରିୟର 2024। ନେକ୍ସଟ ଦେଖନ୍ତୁ, ୟାମାଣ୍ଡୁ ଓର୍ସି। ତ Yamandu Orsi has been elected as the new president of which country? ତ ଏଟା ଆପଣ ମନେ ରଖିବେ, ଉରୁଗୁଏ। ଉରୁଗୁଏ ଦେଶର ରିସେଣ୍ଟଲି ୟାମାଣ୍ଡୁ ଓର୍ସି ହୋଇଛନ୍ତି ନ୍ୟୁ ପ୍ରେସିଡେଣ୍ଟ। ତ ଏଇଠି ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଉରୁଗୁଏର କ୍ୟାପିଟାଲ ଏବଂ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, in which city the Climate and Health Africa Conference 2024 held? ଦେଖନ୍ତୁ, ଏଇଟା ରିସେଣ୍ଟଲି ଜିମ୍ବାବେର ହରାରେ ଠାରେ ହୋଇଛି। ମନେ ରଖିବେ, in the city of Harare, Climate and Health Africa Conference 2024 held. Next ଦେଖନ୍ତୁ, what is the name of the advanced open source Hindi large language model developed by MB Jui? ତ ଏଟା ଆପଣ ମନେ ରଖିବେ ନଣ୍ଡା ବା ନନ୍ଦ। ନେକ୍ସଟ ଦେଖନ୍ତୁ, Act for Dyslexia campaign support campaign in which city? ତ ଏଇଟା ଆମର ରିସେଣ୍ଟଲି ହୋଇଛି ନ୍ୟୁ ଦିଲ୍ଲୀ ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who has been appointed as the new Defence Secretary of India? ଦେଖନ୍ତୁ, ରିସେଣ୍ଟଲି ଆମର ନ୍ୟୁ ଡିଫେନ୍ସ ସେକ୍ରେଟାରୀ ଇଣ୍ଡିଆର ଯିଏ ହୋଇଛନ୍ତି, ସେ ହେଉଛନ୍ତି ରାଜେଶ କୁମାର ସିଂ। ତ ଏଇଭଳି କ୍ୱେଶ୍ଚିନ୍ ତ ନିହାତି କନଫର୍ମ ପରୀକ୍ଷାରେ ଆସିବ। ଖାସ କରିକି OCGL ପରୀକ୍ଷା ପାଇଁ ଏଇ କ୍ୱେଶ୍ଚିନ୍ ମହତ୍ୱପୂର୍ଣ୍ଣ ରହିବ। ଏହା ସହିତ OPSC, ଆପଣଙ୍କର OPSCରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆପଣ ଦେଖିବା ପାଇଁ, ଯେହେତୁ କରେଣ୍ଟ ଇଭେଣ୍ଟର କ୍ୱେଶ୍ଚିନ୍ ମୋଷ୍ଟଲି ଫେଭରେବୁଲ୍ ସବୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ତ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। CBTରେ ମୋଷ୍ଟଲି ମଧ୍ୟ କରେଣ୍ଟ ଆଫେୟାର୍ସ ଯେଉଁ ସେକ୍ସନ୍ ରହିଛି, ସେ ନିହାତି ଏଇ କ୍ୱେଶ୍ଚିନ୍ ଆସିପାରେ। ତ ଭଲ ଭାବରେ ଏଇ କ୍ୱେଶ୍ଚିନ୍ ଉପରେ ପ୍ରାକ୍ଟିସ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ରିସେଣ୍ଟଲି ରାଜେଶ କୁମାର ସିଂ ଆମର ଡିଫେନ୍ସ ସେକ୍ରେଟାରୀ ହୋଇଛନ୍ତି, ତ ଏଇଟା ଆପଣ ମନେ ରଖିପାରିବେ। ତାପରେ ଗୋଟେ କ୍ୱେଶ୍ଚିନ୍ ପଚାରିଲା, Deepam 2.0 free gas cylinder to women by which state? ଦେଖନ୍ତୁ, Deepam 2.0 free gas cylinder to women ଯେଉଁଟା ରିସେଣ୍ଟଲି ଆପଣ ମନେ ରଖିବେ, ଫ୍ରି ଗ୍ୟାସ୍ ମାନେ ଫ୍ରି ଗ୍ୟାସ୍ ସିଲିଣ୍ଡର ଯେଉଁ ଓମେନ୍ ମାନଙ୍କ ପାଇଁ ରହିଛି ଦୀପମ 2.0 ସ୍କିମ୍ଟା, ସେଇଟା ରହିଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ତ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ ଆନ୍ଧ୍ରପ୍ରଦେଶର।
ତ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ ମୁଁ ଯଦି ଆପଣଙ୍କୁ କହିବି, 105 କୋଶ୍ଚିନ୍ ହିଁ ମୁଁ କଲେକ୍ଟ କରିପାରିଲି ଆପଣଙ୍କର ନଭେମ୍ବର ମାସର। କମ୍ପ୍ଲିଟ୍ ନଭେମ୍ବର 2024ର ଟୋଟାଲ୍ କୋଶ୍ଚିନ୍, ମନ୍ଥଲି କରେଣ୍ଟ ଆଫେୟାର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ଆଉ PDF ଆପଣଙ୍କୁ ଆଜ୍ ୟୁଜୁଆଲ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ, ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। So that's all in this video. Thanks for watching. Jay Jagannath.